ହ୍ୱାଇଟ୍ ପାସ୍ତା କରିବା ମୋ ଛୁଆଙ୍କ ଟିଫିନ୍ ପାଇଁ, ଯେମିତିକି ଆପଣଙ୍କୁ ପୂର୍ବ ସର୍ଟ ବ୍ଲଗ୍ରେ କହିଥିଲି ଆପଣଙ୍କୁ। ତ ଚାଲନ୍ତୁ, ହ୍ୱାଇଟ୍ ପାସ୍ତା କରିବା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ପିଆଜ, ଏଠି ଚପ୍ ଗାର୍ଲିକ୍, ବ୍ରକଲି, ତ କ୍ୟାପ୍ସିକମ୍, କିଛି ମକା ଆଉ ଟିକେ ଉଷୁମ କ୍ଷୀର ଆଉ ବଟର୍, ଏସବୁ black pepper, oregano, chilli flakes, ହଁ, ମିକ୍ସ ହର୍ବସ୍ ଆଉ ସରି ଚିଜ୍କୁ ନେଇକି ପ୍ରସ୍ତୁତ କରିବା ହ୍ୱାଇଟ୍ ପାସ୍ତା। ତ ଚାଲନ୍ତୁ, ଏଠି ମୁଁ ପାଣି ଗରମ କରିଦେଇଛି। ସରି, ମୁଁ ଭୁଲି ଯାଇଥିଲି, ଆଉ କିଛି ମଇଦା ଦରକାର ଏଥିରେ। ତ ଚାଲନ୍ତୁ, ଟିକେ ବଟର୍ ପକାଇଦେବା। ବଟର୍ ପକାଇକି ଯେଉଁ କାଟିକି ରଖିଥିବା ବ୍ରକଲି, ତ କ୍ୟାପ୍ସିକମ୍ ପକାଇକି ଟିକେ ଏପଟ ସେପଟ କରିଦେବା, ଭାଜିଦେବା। ଟିକେ ଲୁଣ ପକାଇଦେବା। ଏଠି ଆମର ପାଣି ତାତିଗଲାଣି, ଆ ଦେହରେ ତେଲ ଟିକେ ପକାଇଦେବା ଆଉ କିଛି ଲୁଣ ପକାଇଦେବା। ପାସ୍ତାକୁ ପକାଇଦେବା। ଯେତିକି କରିବେ ସେଇ ଅନୁସାରେ ପାସ୍ତା ପକାଇବେ। ମୁଁ ଦୁଇଟା ଛୁଆଙ୍କ ଲାଗି ଖାଲି କରିବି, ଏତିକି କରିବି। ପାସ୍ତା ସିଆଡ଼େ ରେଡ଼ି ହେବା ଭିତରେ ଆମେ ହ୍ୱାଇଟ୍ ସସ୍ଟା ରେଡ଼ି କରିଦେବା। ବଟର୍ ପକାଇବା। ଚପ୍ କରିକି ଯେଉଁ ରସୁଣ ରଖିଥିଲି ତାକୁ ପକାଇଦେବା। ମଇଦା ପକାଇଦେବା, ଟିକେ ମଇଦା ପକାଇବା। ଟିକେ ଭାଜିଦେବା। ଏଥିରେ କ୍ଷୀରକୁ ପକାଇଦେବା। ଟେକ୍ସଚରଟା ପୁରା ଏମିତି ଗ୍ରେଭି ଭଳିଆ ହେଇଯିବ। ଏପଟେ ହେଇଗଲାଣି ପାସ୍ତା। ତ ଏଥିରେ ଆମେ ପକାଇବା ଟିକେ black pepper, chilli flakes, oregano, ପକାଇବା। ମିକ୍ସ ହର୍ବସ୍ ଟିକେ ପକାଇଦେବା, ଟିକେ ମିକ୍ସ ହର୍ବସ୍ ପକାଇଦେବା, ଟିକେ ଚିଜ୍ ଗ୍ରେଟେଡ଼ କରିଦେବା। ମୋ ଛୁଆଙ୍କର ଚିଜ୍ ବେଶୀ ଭଲ, ତ ସେଥିପାଇଁ ଚିଜ୍ ଟିକେ ଅଧିକ ପକାଉଛି। ରେଡ଼ି ହେଇଗଲା। ଏଥିରେ ପକାଇଦେବା ମକା ଆଉ ବ୍ରୋକଲି, କ୍ୟାପ୍ସିକମ୍ ପକାଇଦେବା। ହ୍ୱାଇଟ୍ ପାସ୍ତା ରେଡ଼ି।
ତ ଏଥିରେ ପାସ୍ତାକୁ ପକାଇବା। ହେଇଗଲା କ୍ରିମି ପାସ୍ତା, ହେଇଗଲା ହ୍ୱାଇଟ୍ ପାସ୍ତା, ସରିଗଲା। କାଇଁ ଟାଟା। ଓ, ସରିଗଲା, ଟିକେ ହୋସ୍ ନେଲି। ରୋଷେଇ ଆହୁରି ବାକି ଅଛି, ରୋଷେଇ କରିନି, ତରତର ହେଇକି କରିଛି। ଦେଖନ୍ତୁ କେମିତି ହେଇଛି ସବୁ। ଏତିକିରୁ ବ୍ଲଗ୍ଟି ଏଣ୍ଡ କରୁଛି। ଟିକେ ମୋ ଚ୍ୟାନେଲକୁ ଯାଇକି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।